ସମ୍ବଲପୁର ଭୂତାପଡ଼ ଛକଠାରେ ଥିବା ପ୍ରଶାନ୍ତି ମନ୍ଦିରଠାରେ ସତ୍ୟସାଇ ବାବାଙ୍କର ମାତା ଈଶ୍ୱରମ୍ମାଙ୍କ ମହାପରାୟଣ ଦିବସ ପାଳନ କରାଯାଇଥିଲା ଏବଂ ଏହି ଦିବସକୁ ସତ୍ୟସାଇ ସେବା ସମିତି ସମ୍ବଲପୁର ପକ୍ଷରୁ ଶିକ୍ଷାର୍ଥୀ ଦିବସ ଭାବରେ ପାଳନ କରାଯାଇଥିଲା। ଏବଂ ଏହି ଦିବସ ପାଳନ ଅବସରରେ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ପ୍ରଶାନ୍ତି ମନ୍ଦିରଠାରେ ସକାଳୁ ନଗର କୀର୍ତ୍ତନ ସହ ଷୋଡ଼ଶ ଉପଚାର କରାଯିବା ସହ ନାରାୟଣ ସେବା କରାଯାଇଥିଲା। ଏହା ସହ ସନ୍ଧ୍ୟାରେ ଅନୁଷ୍ଠିତ ବିଶେଷ ସମାରୋହରେ ଅତିଥି ଭାବେ ପ୍ରଫେସର ରେଣୁକା ମିଶ୍ର ଯୋଗଦାନ କରିଥିବା ବେଳେ ସମାରୋହରେ ସତ୍ୟସାଇ ସେବା ସମିତି ସମ୍ବଲପୁର ଜିଲ୍ଲାର ସଭାପତି ଯୁବରାଜ ମୁନା, ସତ୍ୟସାଇ ସେବା ସମିତିର ଆବାହକ ମୋତିଲାଲ ଦୋରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହା ସହ ଈଶ୍ୱରମ୍ମାଙ୍କ ମହାପରାୟଣ ଦିବସ ପାଳନ ପରିପ୍ରେକ୍ଷୀରେ ଅନୁଷ୍ଠିତ ଶିକ୍ଷାର୍ଥୀ ଦିବସ କାର୍ଯ୍ୟକ୍ରମରେ ଶ୍ରୀ ସତ୍ୟସାଇ ବାଲ ବିକାଶ କେନ୍ଦ୍ରର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହ ସତ୍ୟସାଇ ସେବା ସଂଗଠନର ବହୁ ବରିଷ୍ଠ ସଭ୍ୟମାନଙ୍କୁ ମଧ୍ୟ ସତ୍ୟସାଇ ସେବା ସମିତି ପକ୍ଷରୁ ସମ୍ମାନିତ କରାଯାଇଥିଲା। ପରେ ପରେ ସତ୍ୟସାଇ ବାଲ ବିକାଶ କେନ୍ଦ୍ରର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ତାଙ୍କ ଯୁଗ ଅବତାରେ ଭଗବାନ ବାବାଙ୍କୁ ଯେ ଗର୍ଭ ଧାରଣ କରିଥିଲେ, ସେଇ ପରମ ସୌଭାଗ୍ୟଶାଳିନୀ ମାତା ଈଶ୍ୱରମ୍ମାଙ୍କ ଦିବସ ଆଜି। ଏବଂ ଏହି ଦିବସ ସମ୍ପର୍କରେ ତ ଅପା ଆମକୁ ବିସ୍ତୃତ ଭାବରେ ନିଶ୍ଚିତ ରୂପେ ଜଣେଇବେ। ମୁଁ ସେ ଦିଗକୁ ବିଶେଷ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଧରାପୃଷ୍ଠରେ ଯେତେବେଳେ ବିପର୍ଯ୍ୟୟ ମାଡ଼ି ଆସେ, ସେତେବେଳେ ଅବତାର ନିଅନ୍ତି ସାଧୁ ସନ୍ଥଙ୍କୁ ପରିପୋଷଣ କରିବା ପାଇଁ ଏବଂ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ। ଏଠି ଅସାଧୁ ସଂଖ୍ୟା ଏତେ ମାତ୍ରାରେ ରହିଛି, ଗୁଣ ଲକ୍ଷଣ ଏତେ ମାତ୍ରାରେ ଭରି ରହିଛି ଯେ ଭଗବାନ ଯଦି ସେଇ ନୃସିଂହ ରୂପ ବା ସେଇ ରାମ ଚିନ୍ତା କରିକି "Love all, serve all, help ever, hurt never" ଏଇ ମନ୍ତ୍ରକୁ ବୀଜ ମନ୍ତ୍ର ରୂପେ ଆମ ସମସ୍ତଙ୍କୁ ଦେଲେ। ଭଗବାନ ତାର ପ୍ରତ୍ୟୁତ୍ତରରେ କହିଥିଲେ ଯେ ଷ୍ଟୁଡେଣ୍ଟସ୍, ମାଇ
ଛାତ୍ରୀ ଭାବରେ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରାଯାଉଛି। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଉଦ୍ଦେଶ୍ୟ ହେଲା ପିଲା ହେବ ଶଙ୍କର ପରି ମସ୍ତକ, ବୁଦ୍ଧଙ୍କ ପରି କରୁଣାପୂର୍ଣ୍ଣ ହୃଦୟ ଏବଂ ହସ୍ତଦ୍ୱୟ ଜନକଙ୍କ ପରି କର୍ମଯୋଗର ଅଧିକାରୀ। କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ସାମିଲ ହୋଇ ସମ୍ପୂର୍ଣ୍ଣ ଶିକ୍ଷାପ୍ରାପ୍ତ ହୋଇପାରିବ। ବାଳ ବିକାଶ ହେଉଛି ସତ୍ୟସାଇ ସଂଗଠନର ମୁଖ୍ୟ କାର୍ଯ୍ୟକ୍ରମ। ଦେଶ ନିର୍ମାଣରେ ବାଳ ବିକାଶ ଶ୍ୱେତପତ୍ର। ଜାତୀୟ ସଂହତି ପାଇଁ ଏହା ଅସାଧାରଣ ଦିବ୍ୟ ଆୟୁଧ। ଆଧ୍ୟାତ୍ମିକ ରୂପାନ୍ତରୀକରଣ ପାଇଁ ପ୍ରଶସ୍ତ କ୍ଷେତ୍ର। ସ୍ୱାଗତ ଜଣାଇବେ, ତାଙ୍କୁ ଅଭିନନ୍ଦନ ଜଣାଇବେ। ଧରିତ୍ରୀ ବାଗ, ଶିବ ମାହାନା।
ଗଙ୍ଗା ସେ ପ୍ରକୃତରେ ନିର୍ମଳ ଗଙ୍ଗା ସେ।
ସେବା ସମିତି ଆପଣଙ୍କୁ କିଞ୍ଚିତ ସମ୍ମାନ ସୂଚକ ଶବ୍ଦ ଏବଂ ଶୁଭେଚ୍ଛା ଉପହାର ଦେଇ ବିଶେଷ ଆନନ୍ଦିତ। ଆପଣଙ୍କ ପରିବାବତୀ ନଦୀ ଭଳି ଆପଣ ଆପଣଙ୍କ ସପରିବାରକୁ ସେଇ ସ୍ରୋତରେ ଭସାଇ ସମସ୍ତଙ୍କୁ ମହିମା ମଣ୍ଡିତ କରିବାରେ ଆପଣଙ୍କ ଭୂମିକା ଗୋଟିଏ ସୁଯୋଗ୍ୟ।
ସତ୍ସଙ୍ଗ ସହଜେ ମିଳେ ନାହିଁ, ଭାଗ୍ୟରେ ଥିଲେ ମିଳେ। ଆଉ ବହୁତ ଥର ଆସିଛୁ ଆଗରୁ, ବହୁତ ବହୁତ ବର୍ଷ ଆଗରୁ ବହୁତ ସମ୍ବଲପୁର ସମିତିକୁ ବହୁତ ଥର ଆସିଛୁ। କେତେ ସେମିନାର ହେଇଛି, କେତେ ସମର କୋର୍ସ ହେଇଛି, କେତେ ଗୁରୁ ଟ୍ରେନିଂ ହେଇଛି, ଗୁରୁ କନଫରେନ୍ସ ହେଇଛି, ଷ୍ଟେଟ୍ କନଫରେନ୍ସ ତ ହେଇଛି, ଏମିତି ବହୁତ କାର୍ଯ୍ୟକ୍ରମରେ ଆସିଛି। ବ୍ରହ୍ମାନନ୍ଦ ଭାଇନା ଯେତେବେଳେ ଥିଲେ ସେ ସମୟରୁ ବି ଆସିଛି ଆଉ ବହୁତ ଭଲ ଲାଗେ। ଆଜି ସେ ସୁଯୋଗ ପୁଣି ଥରେ ମିଳିଛି ମୋତେ। ଆଉ ସମୟ ତ ବହୁତ ଅତିକ୍ରାନ୍ତ ହେଇଗଲା, ଆଉ ବେଶୀ ସମୟ ମୁଁ କହିବି ନାହିଁ, ବହୁତ କିଛି ଆଲୋଚନା ହେଲାଣି। ଆଉ କେତେବେଳେ ଏମିତି ଷ୍ଟଡି ସାର୍କିଲ୍ କି ଆଉ କିଛି ଗୋଟେ ଆଲୋଚନା ଚକ୍ର ଏମିତିରେ ସୁଯୋଗ ପାଇଲେ କହିବି। ଈଶ୍ୱରଙ୍କର ମହାପ୍ରୟାଣ ଦିନ ଆଜି। ପରବର୍ତ୍ତୀ ସମୟରେ ଭଗବାନ ବାବା ଏହି ଦିନଟିକୁ ଶିଶୁମାନଙ୍କ ପାଇଁ, ବାଳ ବିକାଶ ପାଇଁ ସମର୍ପିତ କରିଦେଇଥିଲେ। କାରଣ ମାତା ଈଶ୍ୱରମ୍ମା ସେ ଛୁଆମାନଙ୍କୁ ବହୁତ ଭଲ ପାଉଥିଲେ। ଆଉ ସେ ଯଦିଓ ନିରକ୍ଷର ଥିଲେ, ଗୋଟେ ନିରକ୍ଷର ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ କେମିତି ଛୁଆମାନେ ଶିକ୍ଷା ପାଇବେ, ଉଚ୍ଚ ଶିକ୍ଷିତ ହେବେ, ସେଥିପାଇଁ ବହୁତ ଚେଷ୍ଟା କରିଥିଲେ। ତାଙ୍କ ସମୟରେ ସେ କିଶୋର ପିଲାମାନଙ୍କୁ ତାମାନେ ନିଜେ ବାବାଙ୍କୁ କହି କରି ଟଙ୍କା ତାଙ୍କଠୁ ଆଣି ତାଙ୍କୁ ଟଙ୍କା ପଠେଇ ଦେଉଥିଲେ ତାଙ୍କ ଖର୍ଚ୍ଚ ପାଇଁ। ଆଉ ସେଇଟା ଈଶ୍ୱରମ୍ମା ଯୋଉ ବହି ଅଛି ଲେଖିଛନ୍ତି ଶ୍ରୀ ଏନ୍ କସ୍ତୁରୀ ମହାଶୟ, ସେ ସେଥିରେ ମେନସନ୍ କରିଛନ୍ତି ସେଇ କଥା ଯେ ଟଙ୍କା ପଠା ହେଲା କି ନାହିଁ ବୋଲି ଈଶ୍ୱରମ୍ମା ସେ ପରବର୍ତ୍ତୀ ସମୟରେ ପଚାରି କରିକି ବୁଝୁଥିଲେ ପିଲାମାନଙ୍କୁ ଟଙ୍କା ପଠା ହେଲା କି ନାହିଁ, ପିଲାମାନଙ୍କୁ କିଛି ଅସୁବିଧା ଯେମିତି ନ ହୁଏ। ଏତେ ଭଲ ପାଉଥିଲେ ପିଲାମାନଙ୍କୁ। ସେଥିପାଇଁ ବାବା ଯେତେବେଳେ ଏଇ ଦିନଟିକୁ ଈଶ୍ୱରମ୍ମାଙ୍କ ବାଳ ବିକାଶ ପାଇଁ ସମର୍ପିତ କଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଈଶ୍ୱରମ୍ମାଙ୍କର ଆଦର୍ଶରେ ଯେମିତି ପିଲାମାନେ ଅନୁପ୍ରାଣିତ ହେବେ।
तेरी गोद में सर है मैया, अब मुझको क्या डर है मैया। तेरी गोद में सर है मैया, अब मुझको क्या डर है मैया। दुनिया नजरें फेरे तो फेरे, दुनिया नजरें फेरे तो फेरे, मुझ पे तेरी नजर है मैया। तेरी गोद में सर है मैया, अब मुझको क्या डर है मैया। मैया तेरी जय जयकार, मैया तेरी जय जयकार, मैया तेरी जय जयकार, मैया तेरी जय जयकार।
ଆଜି ଆକ୍ଚୁଆଲି ଇଶ୍ୱରମ୍ମା ଦିବସ, ଯେନ୍ଟାକି ସତ୍ୟସାଇ ବାବାଙ୍କର ଦିବ୍ୟ ମାତା ଇଶ୍ୱରମ୍ମା ତାଙ୍କର ମହାପ୍ରୟାଣ ଦିବସ। ଆଉ ଏଇ ଦିବସଟାକେ ମାନେ ଭଗବାନ ବାବା ଇଏ ଶିକ୍ଷାର୍ଥୀମାନଙ୍କ ଦିବସ ରୂପେ ପାଳନ କରବାର ଲାଗି ସଂଗଠନକେ ପ୍ରବର୍ତ୍ତାଇଥିଲେ। ସେଇ ଦିନଠୁ ମାନେ ଆଜିର ଦିନଟାକେ ଶିକ୍ଷାର୍ଥୀ ଦିବସ ରୂପେ ସାରା ଭାରତରେ ଏବଂ ବାହାରେ ବି ଯେନ୍ ମାନେ ଫରେନ୍ ଓଭରସିଜ୍ ସଂଗଠନ ଗୁଡ଼ାକ ଅଛି, ସେନେ ବି ପାଳନ କରାଯାଏ।
ସମ୍ବଲପୁର କେନ୍ଦ୍ରରେ କେନ୍ ପ୍ରକାର ଆଜି ପାଳନ କଲେ?
ସମ୍ବଲପୁର କେନ୍ଦ୍ରରେ ଆଜି ଭୋର 4:30ରୁ ଆମ ନଗର ସଂକୀର୍ତ୍ତନ, ଓଙ୍କାର ବେଦଠୁ ଆରମ୍ଭ କରିକି ନାରାୟଣ ସେବା ଏବଂ ଷୋଡ଼ଶ ଉପଚାର ପୂଜା, ତାପରେ ସନ୍ଧ୍ୟାକାଳୀନ ଅଧିବେଶନରେ ଆମର ସତ୍ସଙ୍ଗ, ଭଜନ ଏବଂ ପିଲାମାନଙ୍କର ଭିତରେ କମ୍ପିଟିସନ୍ ଗୁଡ଼ାକ ଆୟୋଜନ କରାହେଇଥିଲା, ସେମାନଙ୍କୁ ପୁରସ୍କାର ବିତରଣ ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେଇଛି।